କାହାକୁ ବାଜିବ ମୋହନ ସରକାର ଛାଟ? ବୁଧବାର ତିନି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଲୋକସେବା ପ୍ରଶାସନିକ କରିଡରରେ ହଲଚଲ। ପୁରୀ ଘଟଣା ପରେ ସରକାରଙ୍କ ନଜରରେ ବୀର ବିକ୍ରମ ଯାଦବ। କିଏ ହେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ଥମୁନି ଚର୍ଚ୍ଚା। 14ରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ କହିଲେ ଆଇନମନ୍ତ୍ରୀ। ପରିଚାଳନା କମିଟିର ସୁପାରିଶ ଆଜି ପହଞ୍ଚିବା ପରେ ବିଭିନ୍ନ ଦିଗକୁ କରାଯିବ ଯାଞ୍ଚ। ନୀତିକାନ୍ତି ସହ ଖାପ ଖୁଆଇ ସବୁ ଦିଗକୁ ସୁବିଧା ହେବା ଭଳି ହେବ ନିଷ୍ପତ୍ତି। ପିଏମ୍ କିଷାନ ଯୋଜନାରେ କାହାକୁ ମିଳିବ ଟଙ୍କା? ଯୋଜନାରେ ଆଉ 6 ଲକ୍ଷ ଚାଷୀଙ୍କୁ କରାଯିବ ସାମିଲ। ଉପକୃତ ହେବେ ମଧ୍ୟମ, ବୃହତ୍ତ ଓ ସହରାଞ୍ଚଳର ଚାଷୀ। ଭୂମିହୀନଙ୍କୁ ଯୋଜନାରେ କରାଯିବ କି ସାମିଲ? ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯାଇନପାରେ ଭାରତୀୟ ଟିମ୍। ଦୁବାଇ କିମ୍ବା ଶ୍ରୀଲଙ୍କାରେ ଖେଳାଯାଇପାରେ ମ୍ୟାଚ୍। ହାଇବ୍ରିଡ୍ ମଡେଲରେ ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛି ଆଇସିସି। ଖୋର୍ଦ୍ଧା ତାପଙ୍ଗ ଖଣି ପୋଖରୀରେ ଛାତ୍ର ବୁଡ଼ିଯିବାକୁ ବିତିଲାଣି 4 ଦିନ। ପାଣି ଭିତରେ ନିଖୋଜ ଛାତ୍ରଙ୍କୁ ଖୋଜୁଛି ସ୍ୱତନ୍ତ୍ର ରୋବୋଟ। ବହୁ ପ୍ରୟାସ ପରେ ବି ମିଳିନି ଛାତ୍ରଙ୍କ ସନ୍ଧାନ। ସେଲ୍ଫି ନେବାବେଳେ ବୁଡ଼ିଯାଇ ନିଖୋଜ ଅଛନ୍ତି ଛାତ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ବୟାନ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଲେ, ବର୍ଷା ଋତୁ ପରେ ମିଳିବ ଆବାସ। ପ୍ରଥମ କିସ୍ତିରେ ରାଜ୍ୟକୁ ଆସିବ 5 ଲକ୍ଷ ଘର। ସବୁ ଯୋଗ୍ୟ ହିତାଧିକାରୀ ଘର ପାଇବା ସରକାରଙ୍କ ଲକ୍ଷ୍ୟ।